ଲୋକସଭା ନିର୍ବାଚନରେ ଏନଡିଏକୁ ମିଳୁନି ବହୁମତ। ନୀତିଶଙ୍କୁ ଟାର୍ଗେଟ କଲେ କେଜରିୱାଲ। ବିହାରରେ 17 ଆସନରେ ହାରିବେ ନୀତିଶ କୁମାର। ଜେଡିୟୁ ମୁଖ୍ୟ ନୀତିଶ କୁମାର ଏନଡିଏରେ ଯୋଗଦେବା ପରେ ମୁହଁ ଖୋଲିଛନ୍ତି ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ବିହାରର 17ଟି ଆସନରେ ହାରିବେ ନୀତିଶ କୁମାର। ଜେଡିୟୁ ମୁଖ୍ୟ ବିହାରର ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ। ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ସିଏମ୍ କେଜରିୱାଲ କହିଛନ୍ତି ଯେ ରାମ ମନ୍ଦିର ବିଷୟରେ ଏକ ମାହୋଲ ସୃଷ୍ଟି କରାଯାଇଛି। ତେବେ କାହିଁକି ଇଡିର ଆବଶ୍ୟକତା ଥିଲା? କାରଣ ସେମାନଙ୍କର ଆସନ ଆସୁନାହିଁ। ସେ କହିଛନ୍ତି ଯେ ଯଦି ଇଣ୍ଡିଆର ମିଳିତ ଆସନ ବାଣ୍ଟି ଦିଆଯାଏ, ତେବେ ସେମାନେ ଜିତିପାରିବେ ନାହିଁ। ଲୋକସଭା ନିର୍ବାଚନରେ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରୁନାହିଁ। ଏହି ସମୟରେ ଚଣ୍ଡିଗଡ଼ ମେୟର ନିର୍ବାଚନ ସମ୍ପର୍କରେ ଅରବିନ୍ଦ କେଜରିୱାଲ ଅଭିଯୋଗ କରିଛନ୍ତି ଯେ ଚଣ୍ଡିଗଡ଼ରେ ମେୟର ପଦବୀ ପାଇଁ ନିର୍ବାଚନରେ ଅସାଧୁତା ରହିଛି ଏବଂ ଯେଉଁମାନେ ଏହା କରିଛନ୍ତି, ସେମାନେ ରାଷ୍ଟ୍ରୀୟ ନିର୍ବାଚନରେ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରିବେ। ବାସ୍ତବରେ ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଗଠବନ୍ଧନକୁ ପରାସ୍ତ କରିଛି। ବିଜେପିର ମନୋଜ ସୋନକର ଆପର କୁଲଦୀପ କୁମାରକୁ ପରାସ୍ତ କରି ମେୟର ପଦ ଜିତିବା ପରେ ସିଏମ୍ କେଜରିୱାଲଙ୍କ ପ୍ରତିକ୍ରିୟା ଆସିଛି। କଂଗ୍ରେସ ସହ ମେଣ୍ଟ ପରେ ନିର୍ବାଚନରେ କୁମାରକୁ ମେୟର ପଦ ପାଇଁ ପ୍ରାର୍ଥୀ କରାଯାଇଥିଲା। ଫଳାଫଳ ଘୋଷଣା ହେବା ମାତ୍ରେ ବିରୋଧୀ ଇଣ୍ଡିଆ ଆଲାଏନ୍ସର ଦଳମାନେ ଆପ୍ ଏବଂ କଂଗ୍ରେସକୁ ବିରୋଧ କରିଥିଲେ। କେଜରିୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି ଯେ ସେମାନେ ନିର୍ବାଚନରେ ଯେକୌଣସି ସ୍ତରକୁ ଯାଇପାରିବେ। ଏହା ଅତ୍ୟନ୍ତ ଚିନ୍ତାଜନକ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନୁଷ୍ଠିତ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କାରଣ ବିରୋଧୀ ଦଳ ଇଣ୍ଡିଆ, କଂଗ୍ରେସ ଏବଂ ଆପ୍ ସଦସ୍ୟମାନେ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ପଞ୍ଜାବରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଆସନ ବାଣ୍ଟିବା ନେଇ ଉଭୟ ଦଳ ଏପର୍ଯ୍ୟନ୍ତ ସହମତ ହୋଇନାହାନ୍ତି। Report, rising Odisha.